ଆଜି ରାଜ୍ୟସଭା ନିର୍ବାଚନ, ତିନି ଦଳକୁ ଘୋଡ଼ା ବେପାର, କ୍ରସ୍ ଭୋଟିଂ ଭୟ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ଆସାମ ପାଇଁ ବାଜିଲା ବିଧାନସଭା ନିର୍ବାଚନ ବିଗୁଲି। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ରାସ୍ତାଘାଟରୁ ହଟିବେ ଶିଶୁ ଭିକ୍ଷୁକ। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଜାରି କଲା ନିର୍ଦ୍ଦେଶନାମା। ମୀନ ସଂକ୍ରାନ୍ତି ଓ ଏକାଦଶୀରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ବ୍ୟାରିକେଡ୍ରେ ଠେଲାପେଲା, ଭକ୍ତ ହେଲେ ଚେତାଶୂନ୍ୟ। ପୁରୁଣା ବନ୍ଧ ନିକଟରେ ଅଲିଭ ରିଡଲେଙ୍କ ଗଣ ଅଣ୍ଡାଦାନ ପର୍ବ ଆରମ୍ଭ ହୋଇଛି ଗଞ୍ଜାମ। ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ, ଉପୁଡ଼ିଲା ଗଛ ଓ ଭାଙ୍ଗିଲା ବିଦ୍ୟୁତ ଖୁଣ୍ଟ। ବାରମ୍ବାର ଚୋରି ପାଇଁ ଦୋକାନରେ ଶୋଇ ଜଗୁଥିଲେ। ଦୋକାନରେ ନିଆଁ ଲାଗିଗଲା। ନିଆଁ ଲାଗି ଜଳିଗଲେ ବାପ ପୁଅ। ଗ୍ୟାସ୍ ଅଭାବରୁ ଛୋଟ ଛୋଟ ହୋଟେଲ ସବୁ ବନ୍ଦ। କାଠ ଚୁଲି ପୁଣି ଫେରିଛି। ହଷ୍ଟେଲରେ ରୋଷେଇ ବନ୍ଦ ପରେ ହଇରାଣ ହେଉଛନ୍ତି ହଷ୍ଟେଲ ପିଲା। ବିଜୁ ନବୀନ ଫାଉଣ୍ଡେସନ ନେଇ ତେଜିଲା ରାଜନୀତି, ସମ୍ପୃକ୍ତଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେପି। ଭୁବନେଶ୍ୱର ଅଶୋକନଗରର ଏକତରଫା ପ୍ରେମ, ଯୁବତୀଙ୍କ ବେକ କାଟିଲା ଯୁବକ। ରାୟଗଡ଼ା ବିଷମ କଟକରେ ଚାଉଳ ଗାଡ଼ି ଓଲଟି ତିନି ମୃତ, ତିନି ଗୁରୁତର। ଭୁବନେଶ୍ୱର, ରାଜ୍ୟରେ ବଦଳିଛି ପାଗର ମିଜାଜ। ଆକାଶ ମେଘାଚ୍ଛନ୍ନ ସହ ବର୍ଷା ସମ୍ଭାବନା ଥିବାବେଳେ ଆସନ୍ତା 5 ଦିନ ଯାଏ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କରୁର ସହରରେ ଟ୍ରେନ୍ ବସ୍ ଧକ୍କା, 25 କଲେଜ ଛାତ୍ର ଆହତ। ତାମିଲନାଡୁରେ ବିଜେପିର ବଡ଼ ରାଜନୈତିକ ଗୋଟି ଚାଳନା। ବିଜୟଙ୍କୁ 80 ସିଟ୍ ସହ ଡେପୁଟି ସିଏମ୍ ଅଫର। ଭୁବନେଶ୍ୱର ରେଳବାଇ ଏଆଇ ଟେକ୍ନୋଲୋଜିର ଏଣ୍ଟ୍ରି। ଏବେ ସେକେଣ୍ଡରେ ଜଣାପଡ଼ିଯିବ ୱାଗନରେ ଥିବା ତ୍ରୁଟି ବିଚ୍ୟୁତି। କାଠମାଣ୍ଡୁ ନେପାଳ ବସ୍ ଦୁର୍ଘଟଣା, ଛଅ ଭାରତୀୟଙ୍କ ମୃତ୍ୟୁ। ନେତାନ୍ୟାହୁଙ୍କୁ ଖୋଜି ଖୋଜି ମାରିବୁ, ପ୍ରତିଶୋଧର ନିଆଁରେ ଜଳୁଛି ଇରାନ। ଇସ୍ରାଏଲ ଉପରେ ଇରାନର ଆକ୍ରମଣ, 12 ଆହତ। ଇସ୍ରାଏଲ ଆକ୍ରମଣରେ ଲେବାନନରେ ମୃତ୍ୟୁ, ଚାରି ମୃତ୍ୟୁ। ଗଞ୍ଜାମ ସୋରଡ଼ା ଥାନା ବୃଦ୍ଧଲିଙ୍ଗେଶ୍ୱର ମନ୍ଦିର ନିକଟରେ ଶବଦାହ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଧକ୍କା। କଟକ ବଡ଼ ମେଡିକାଲରେ ଆଇସିୟୁ ୱାର୍ଡରେ ଅଗ୍ନିକାଣ୍ଡ, 10 ମୃତ୍ୟୁ।